ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣଙ୍କୁ ଇଂଲିଶରେ ନେଇକି ଆସିଛି। ଯେଉଁ ପିଲାମାନେ କହୁଛନ୍ତି ଇଂଲିଶରେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିକୁ ପଢ଼ିବା ପାଇଁ, ସୋ ସେଇଥିପାଇଁ ସେମାନଙ୍କ ପାଇଁ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ମୁଁ ବ୍ରିଫଲି ଏକ୍ସପ୍ଲାନେସନ୍ କରିବି ଆପଣଙ୍କୁ, ଯେମିତି ଡାଉଟ୍ କ୍ଲିୟର ହେବ ଆଉ ଆଗାମୀ ଏକ୍ଜାମ୍ରେ ଆପଣଙ୍କ OTET ହେଉ, ଯେକୌଣସି ଟିଚର ଜବ୍ର ହେଉ, ଆପଣଙ୍କୁ ଏଇଟା ହେଲ୍ପଫୁଲ୍ ହେବ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଯଦି ଭଲ ଲାଗୁଛି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଫାର୍ଷ୍ଟ ଦେଇଛି one of the three stages during the prenatal growth is dash. ଦେଖନ୍ତୁ, ଯେଉଁ one of the three stage ମାନେ ପ୍ରି ନାଟାଲ ଗ୍ରୋଥ୍ ଟାଇମ୍ରେ ଆ ଭିତରୁ ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରୁ କେଉଁଟା ହେଉଛି କ'ଣ ନା ଗୋଟେ ଷ୍ଟେଜ୍ ଯେଉଁଥିରେ କି ହେଉଛି ପ୍ରି ନାଟାଲ ଗ୍ରୋଥ୍। ଦେଖନ୍ତୁ, ମୁଁ କହି ରଖୁଛି, ଯେଉଁ ଷ୍ଟେଜ୍ ଅଫ୍ ଗ୍ରୋଥ୍ ଅଛି, ଓକେ, ଯେତେବେଳେ ଗ୍ରୋଥ୍ ହୁଏ ଛୁଆଟା, ଷ୍ଟେଜ୍ ଅଫ୍ ଗ୍ରୋଥ୍, ସେତେବେଳେ ବହୁତ ପିଲା ଜାଣିନାହାନ୍ତି, ମୁଁ ଆଜି ଡାଉଟ୍ କ୍ଲିୟର କରିଦେଉଛି। ଯେଉଁ ଷ୍ଟେଜ୍ ଅଫ୍ ଗ୍ରୋଥ୍ କ'ଣ ନା ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ପ୍ରି ନାଟାଲ, ଆଉ ଗୋଟେ ହେଉଛି ପୋଷ୍ଟ ନାଟାଲ। ପ୍ରି ନାଟାଲ କ'ଣ, ପୋଷ୍ଟ ନାଟାଲ କ'ଣ? ଦେଖନ୍ତୁ, ପ୍ରି ନାଟାଲ ମାନେ ଯେତେବେଳେ ଛୁଆଟା ପେଟରେ ଥାଏ, ମା ପେଟରେ ଯେତେବେଳେ ଥାଏ, ଛୁଆଟା ବଢ଼ୁଥାଏ, ସେତେବେଳେ ହେଉଛି ପ୍ରି ନାଟାଲ। ଯେତେବେଳେ ଛୁଆଟା ଜନ୍ମ ହେଇସାରିଲା ପରେ, ଯେତେବେଳେ ଛୁଆଟା ଧରା ପୃଷ୍ଠକୁ ଆସିବ, ସେତେବେଳେ ହେଉଛି କ'ଣ ନା ପୋଷ୍ଟ ନାଟାଲ। ତାମାନେ ଛୁଆଟା ଚାଲିବ, ବୁଲିବ, ଖେଳିବ, ସେତେବେଳେ ହେଲା ପୋଷ୍ଟ ନାଟାଲ। ଓକେ ଫ୍ରେଣ୍ଡସ୍, ତେଣୁ ଦେଖନ୍ତୁ, ପ୍ରି ନାଟାଲରେ କ'ଣ? ପ୍ରି ନାଟାଲଟା ହେଉଛି 40 ୱିକ୍। ଆପଣମାନେ ଜାଣିଥିବେ, ଯେଉଁ ମାନେ 40 ୱିକ୍ ବା 9 ମାସ ସିଏ କ'ଣ କରେ ନା ସେ ମା ପେଟରେ ରହେ। ଓକେ, ତାହେଲେ ଯେଉଁ ପ୍ରି ନାଟାଲ ଗ୍ରୋଥ୍ ଅଛି, ତିନିଟା ଗ୍ରୋଥ୍ ଅଛି। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଫର୍ଟିଲାଇଜଡ଼ ଓଭମ୍, ଯେଉଁଟାକି ହେଉଛି ଫାଷ୍ଟ 2ଟା ସପ୍ତାହ। ତାପରେ ହେଉଛି ଏମ୍ବ୍ରାୟୋ। ଓକେ, ଏମ୍ବ୍ରାୟୋଟା ହେଉଛି 2ରୁ 8 ୱିକ୍ସ। ଓକେ, ଆଉ ଗୋଟେ ହେଉଛି ଫଏଟସ୍। ଫଏଟସ୍ଟା କ'ଣ? 2ରୁ 10 ମନ୍ଥ ଯେଉଁଟାକୁ। ଓକେ, ତାହେଲେ ସେ ପଚାରିଛି one of the three stage। ମନେ ରଖିଲା ତ ତିନିଟା ଷ୍ଟେଜ୍। ଗୋଟେ ହେଲା ଫର୍ଟିଲାଇଜଡ଼ ଓଭମ୍, ଯେଉଁଟା ଅଣ୍ଡା, ଯେତେବେଳେ ଫାଷ୍ଟ ଯେଉଁ 2 ୱିକ୍ରେ ଯେତେବେଳେ ଆପଣ ଯାହା ବୁଝିପାରୁଥିବେ। ସେକେଣ୍ଡ ହେଉଛି ଏମ୍ବ୍ରାୟୋ। ଏମ୍ବ୍ରାୟୋ ମାନେ କ'ଣ? ଏମ୍ବ୍ରାୟୋ ମାନେ ଭ୍ରୂଣ। ଓକେ, ତାହେଲେ ସେଇଟା ହେଉଛି 2ରୁ 8 ୱିକ୍ସ। ତାପରେ 2 to 10 month। Okay, ସେଇଟା ହେଉଛି କ'ଣ ନା ଫଏଟସ୍। ଓକେ, ତାହେଲେ ଆ ଭିତରୁ ଅପସନ୍ର ସେ ପଚାରିଛି କେଉଁଟା ହେଉଛି ପ୍ରି ନାଟାଲ ଗ୍ରୋଥ୍। ତେଣୁ ଏମ୍ବ୍ରାୟୋ ଗୋଟେ ୱାର୍ଡ଼ ଆମେ ପାଇଲେ, ସେଇଟା ହେଉଛି କ'ଣ ନା ସେଇଟା ହେଉଛି ପ୍ରି ନାଟାଲର ଦେଖାଯାଏ। ଇନଫାନ୍ସି, ପୁବର୍ଟି, ଏଟା ପୁବର୍ଟି ତ ଟୋଟାଲି ବି ନୁହଁ। ଇନଫାନ୍ସି ହେଉ କି ଆମ ଚାଇଲ୍ଡହୁଡ଼ ହେଉ କିମ୍ବା ୟାର୍ଲି ଚାଇଲ୍ଡହୁଡ଼, ଆଡୋଲସେନ୍ସ, ସେସବୁ ହେଉଛି ପୋଷ୍ଟ ନାଟାଲ। ବୁଝିପାରିଲେ କୋଶ୍ଚିନ୍? ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, early childhood is a period of dash. ଦେଖନ୍ତୁ, ଏଇ ଯେଉଁ ୟାର୍ଲି ଚାଇଲ୍ଡହୁଡ଼ଟା, ସେଇଟା ତାର କ'ଣ ପିରିୟଡ଼? ଓକେ, ମାନେ is a period of eruption of milk teeth। Okay, ତାପରେ କ'ଣ ଦେଇଛି ନା ଇଏ ହେଉଛି ଷ୍ଟ୍ରେଟନିଂ ଅଫ୍ ହେଡ଼୍, ନା ପ୍ରୋଗ୍ରେସିଭ୍ ଅଫ୍ ନ୍ୟୁରୋମସ୍କୁଲାର ଡେଭଲପମେଣ୍ଟ, ନା rapid growth of bodily system। Okay, ତେଣୁ ଆର୍ଲି ଚାଇଲ୍ଡହୁଡ଼ ଟାଇମ୍ରେ କ'ଣ ଦେଖାଯାଏ? ଦେଖନ୍ତୁ, ଆର୍ଲି ଚାଇଲ୍ଡହୁଡ଼ ଟାଇମ୍ରେ କ'ଣ ଦେଖାଯାଏ ନା ସେତେବେଳେ କ'ଣ ହୁଏ ନା ମିଲ୍କ ଟିଥ୍ ସବୁ ଖସି ପଡ଼େ। ଓକେ, ମାନେ ଦାନ୍ତ ଯେଉଁ କ୍ଷୀର ଦାନ୍ତ ସବୁ ଥିବ, ଝଡ଼ି ପଡ଼ିବ, ତାପରେ ନୂଆ ଦାନ୍ତ ହେବ। ସେଇଟା ଦେଖାଯାଏ କେଉଁଠି ନା ଇଏ ହେଉଛି ୟାର୍ଲି ଚାଇଲ୍ଡହୁଡ଼ରେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତାପରେ ଦେଖନ୍ତୁ, Heinz Werner explain the concept of dash. ଦେଖନ୍ତୁ, ଏଇ ଯେଉଁ ହେଞ୍ଜ ୱାର୍ନର, ସେ କ'ଣ ଏକ୍ସପ୍ଲେନ୍ କରିଥିଲେ? Simulation organization, assimilation accommodation, integration differentiation, ନା ପରସେପସନ୍ ଆଣ୍ଡ ଜଜମେଣ୍ଟ। ଦେଖନ୍ତୁ, ଏଇଟାକୁ ଆପଣମାନେ ମନେ ରଖିଦିଅନ୍ତୁ, କାରଣ ଏଇଟା ବହୁତ ପିଲା ଅଛନ୍ତି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ହେଞ୍ଜ ୱାର୍ନର ସେ ଏକ୍ସପ୍ଲେନ୍ କରିଥିଲେ କ'ଣ ନା ଇଣ୍ଟିଗ୍ରେସନ୍ ଆଉ ଡିଫରେନ୍ସିଏସନ୍। ଓକେ, ଇଣ୍ଟିଗ୍ରେସନ୍ କ'ଣ ମିଶାମିଶି, ଡିଫରେନ୍ସିଏସନ୍ ଅଲଗା। ଓକେ, ସେ ତାଙ୍କ ଥିଓରି, ଯେମିତି ପିଆଜେଟ୍ଙ୍କର ଥିଓରି ହେଉଛି ଆମର ଜିନ୍ ପିଆଜେଟ୍ଙ୍କର ଯେଉଁ ଥିଓରି ଦେଇଥିଲେ, ଯେମିତିକି ମାନେ କ'ଣ ନା ହେଉଛି ଯେଉଁ ଚାରିଟା ଷ୍ଟେଜ୍ ଦେଇଥିଲେ, ସେଇଭଳିଆ ହେଞ୍ଜ ୱାର୍ନର କ'ଣ ଦେଇଥିଲେ ନା ଇଣ୍ଟିଗ୍ରେସନ୍ ଆଉ ଡିଫରେନ୍ସିଏସନ୍। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖନ୍ତୁ next, the detail sequence of stage of moral reasoning or judgment about right or wrong was proposed by dash. ଦେଖନ୍ତୁ, ଏ ଯେଉଁ ଗୋଟେ ଜିନିଷର ଜଜମେଣ୍ଟ ନେବା, ସିକ୍ୱେନ୍ସ କରିବେ କି ଜଜମେଣ୍ଟ ନେବା ମାନେ କ'ଣ, ମୋରାଲ ରିଜନିଂ ବିଷୟରେ କେଉଁଟା ଠିକ୍ କି କେଉଁଟା ଭୁଲ, ସେଇଟା କିଏ ଦେଇଥିଲେ? ସେଇଟା କିଏ ଦେଇଥିଲେ ନା କୋଲବର୍ଗ ଦେଇଥିଲେ। ଓକେ, ତାହେଲେ କୋଲବର୍ଗ ଦେଇଥିଲେ ମୋରାଲ ଜଜମେଣ୍ଟ, ଆପଣମାନେ ଜାଣିଥିବେ ଭଲରେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି the pattern of physical development which is genetically determined is called dash. ଦେଖନ୍ତୁ, ଜେନେଟିକାଲି ଯେଉଁ ଜିନିଷଟା ଡିଟରମାଇନ୍ କରାଯାଇଥାଏ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ହେରିଡିଟରୀ। ଓକେ, ବଂଶାନୁକ୍ରମିକ। ତାମାନେ ଏଇଟା ଜିନ୍ରୁ ଆସିଛି, ସୋ ସେଇଥିପାଇଁ ଜିନ୍ଗତ ଯୋଗୁଁ ଏଇଟା ହେରିଡିଟି ହେବ ଆନ୍ସର୍। ଏଇଟା କୁହାଯାଏ ବଂଶାନୁକ୍ରମିକ। ହାବିଚୁଆଲ୍ ହେବନି କି ଏନଭାୟରମେଣ୍ଟ ନୁହଁ କି ସିଚୁଏସନାଲ୍ ନୁହଁ। ଓକେ, ଇଏ ହେଉଛି ହେରିଡିଟରୀ। ଆସନ୍ତୁ ଦେଖିବା next question. Development is directional means କ'ଣ? ଦେଖନ୍ତୁ, ଡେଭଲପମେଣ୍ଟ ଆପଣ ଜାଣିଥିବେ ସବୁବେଳେ ଡିରେକ୍ସନାଲ୍। ଡିରେକ୍ସନାଲ୍ ମାନେ କ'ଣ? This is an emergence of new skill or behaviour, Development typically proceed from simple to complex ନା all important developmental milestone are achieved before adulthood ନା development continues until death. Okay, ଦେଖନ୍ତୁ, ଡେଭଲପମେଣ୍ଟଟା ଡିରେକ୍ସନାଲ, ତାର ମାନେ ହେଉଛି କ'ଣ ନା ସେ ସବୁବେଳେ ସିମ୍ପଲରୁ କମ୍ପ୍ଲେକ୍ସକୁ ଯାଇଥାଏ, ସେଇଟା ହେଉଛି ଡିରେକ୍ସନାଲ। ଡିରେକ୍ସନାଲ କ'ଣ? ଦେଖନ୍ତୁ, ଫାଷ୍ଟ ଯେତେବେଳେ ଗୋଟେ ଛୁଆଟା ହେବ, ତାର ବେକ ହାଡ଼ ସିଧା ହେବ, ତାପରେ ପିଞ୍ଜରା ହାଡ଼ ସିଧା ହେବ, ତାପରେ ଧୀରେ ଧୀରେ ହାତ ଗୋଡ଼ ଇଏ ସବୁ ଏମିତି ସିଧା ହେବ। ସୋ ସେଇଟାକୁ କୁହାଯାଏ ଡିରେକ୍ସନାଲ। ତାମାନେ ସିମ୍ପଲରୁ କମ୍ପ୍ଲେକ୍ସକୁ ଯିବ। ଓକେ, ସେଇଥିପାଇଁ ସେଇଟାକୁ କୁହାଯାଏ, ଡେଭଲପମେଣ୍ଟଟାକୁ ଡିରେକ୍ସନାଲ ବୋଲି କୁହାଯାଏ। ଓକେ, ବୁଝିପାରିଲେ? ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଫିଜିକାଲ ଗ୍ରୋଥ ଆଉ development is called as dash. ଦେଖନ୍ତୁ, ଫିଜିକାଲି ଯେଉଁଟା ଗ୍ରୋଥ ଆଉ ଡେଭଲପମେଣ୍ଟ ହେଇଥାଏ, ସେଟାକୁ କ'ଣ କୁହାଯାଏ? ରେଡିନେସ୍ କୁହାଯାଏ, ମାଚୁରେସନ୍ ନା ମୋବିଲିଟି ନା ହେରିଡ଼ିଟି? ଓକେ ଫ୍ରେଣ୍ଡସ୍, ଆର କରେକ୍ଟ ଆନ୍ସର୍ ହେଉଛି ମାଚୁରେସନ୍। ଓକେ, ତ ଆସନ୍ତୁ ଦେଖିବା next question. Development is not dash. ଡେଭଲପମେଣ୍ଟଟା କ'ଣ ନୁହେଁ? A change in desirable direction, a multisphere change, a spontaneous change ନା ଏ ପ୍ଲାନ୍ଡ ଚେଞ୍ଜ? ଡେଭଲପମେଣ୍ଟଟା କେଉଁଟା ନୁହଁ ଇଏ ମନା କରିଛି। ଓକେ, ସୋ ସେଇଥିପାଇଁ ଏଇଟା କ'ଣ ହେବ ଅପସନ୍? କାରଣ ଆର ହେବ ସ୍ପୋଣ୍ଟାନିୟସ୍ ଚେଞ୍ଜ। ଡେଭଲପମେଣ୍ଟଟା ସ୍ପୋଣ୍ଟାନିୟସ୍ ମାନେ ପୁରା ସ୍ପୋଣ୍ଟାନିୟସ୍ ହେଇକି ଚେଞ୍ଜ ହେଉଥିବ, ସେମିତି କିଛି ମାନେ ନାହିଁ। ଡେଭଲପମେଣ୍ଟଟା କେତେବେଳେ ଚେଞ୍ଜ ହେଇପାରେ, ବଢ଼ିପାରେ, କେତେବେଳେ କମିଯାଇପାରେ, ସେମିତି। ଡେଭଲପମେଣ୍ଟ ମାନେ କ'ଣ ନା ଗ୍ରୋଥ୍ ମାନେ ମୁଁ ଆପଣଙ୍କୁ କହିଛି, ଡେଭଲପମେଣ୍ଟ ମାନେ କହିଛି ଅଲରେଡ଼ି, ଆପଣମାନେ ଜାଣିସାରିଥିବେ। ଓକେ, ମୁଁ ଏଟାକୁ ଆଉ ରିପିଟ୍ କରୁନି, ଆପଣମାନେ ବୁଝିପାରୁଥିବେ। ତାପରେ ଦେଖନ୍ତୁ next question. Development is a never ending process. The idea is associated with dash. ଦେଖନ୍ତୁ, ଡେଭଲପମେଣ୍ଟଟା ଗୋଟେ ନେଭର ଏଣ୍ଡିଂ ପ୍ରୋସେସ୍, ଏଇଟା ସେଇ ଯେଉଁ ଆଇଡ଼ିଆଟା କାହା ସହିତ ମାନେ ଆସୋସିଏଟ୍ କରୁଛି? Principle of integration, principle of interaction, principle of interrelation, principle of continuity. ଏଇଟା ହେଉଛି ନେଭର ଏଣ୍ଡିଂ ପ୍ରୋସେସ୍, ତା ମାନେ ଏଇଟା ହେଉଛି ଗୋଟେ କଣ୍ଟିନ୍ୟୁଟି। ତା ମାନେ ଡେଭଲପମେଣ୍ଟଟା ମଲା ପର୍ଯ୍ୟନ୍ତ ବି ଆପଣ ଡେଭଲପମେଣ୍ଟ ହେଇଚାଲିଥିବେ। ମାଇଣ୍ଡଲି ଡେଭଲପମେଣ୍ଟ ହଉ, ମାନେ କ'ଣ ନା ଇମୋସନାଲ୍ ଡେଭଲପମେଣ୍ଟ ହଉ, ସବୁ ପ୍ରକାର ମୋରାଲି ଡେଭଲପମେଣ୍ଟ ହଉ, ସେଇଟା ସବୁବେଳେ ମାନେ କ'ଣ ନା ଆମେ ବୁଢ଼ା ବୁଢ଼ା ହେଲା ପରି ମରିବା ପର୍ଯ୍ୟନ୍ତ ଆମ ଡେଭଲପମେଣ୍ଟଟା ଚାଲୁ ରହିଥାଏ। କିନ୍ତୁ ଗ୍ରୋଥଟା ଚାଲୁ ରହିନଥାଏ। ଗ୍ରୋଥଟା କିଛି 23 ବର୍ଷ, 25 ବର୍ଷ, 26 ବର୍ଷ ପରେ ବନ୍ଦ ହେଇଯାଏ। ଓକେ, ଆସନ୍ତୁ ଦେଖିବା next question. The development that proceeds in the direction of the longitudinal axis, head to foot. ତ ବହୁତ ଇଜି କ୍ୱେଶ୍ଚିନ୍। ବାରମ୍ବାର ଏଇ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଆସୁଛି, କାହିଁକିନା ଏଇ କ୍ୱେଶ୍ଚିନ୍ ବହୁତ ଥର ବି କ୍ୱେଶ୍ଚିନ୍ ଆସୁଛି। ଦେଖନ୍ତୁ, ହେଡ଼୍ରୁ ଆଉ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଯିବାଟାକୁ କ'ଣ କୁହାଯାଏ? କେଫାଲୋକୋଡାଲ କୁହାଯାଏ। ପ୍ରୋକ୍ସିମୋଡିଷ୍ଟାଲ କ'ଣ ନା ସେଣ୍ଟର ଟୁ ପେରିଫେରିଟାକୁ ପ୍ରୋକ୍ସିମୋଡିଷ୍ଟାଲ କୁହାଯାଏ। ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? 10ରେ ଏ। ଆସନ୍ତୁ ଦେଖିବା next question. The development that proceed from center to periphery. ଏବେ ଟିକେ ପୂର୍ବରୁ କହିଲି, ସେଇଟା ହେଉଛି ପ୍ରକ୍ସିମୋଡିଷ୍ଟାଲ। ଓକେ, ଆସନ୍ତୁ ଦେଖିବା next question. Environmental factor that shapes development include all of the following except dash. ଦେଖନ୍ତୁ, ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଯେଉଁଟାକି ଡେଭଲପମେଣ୍ଟକୁ ତ୍ୱରାନ୍ୱିତ କରେ, କେବଳ ଗୋଟିଏ ଜିନିଷ ଅଛି ଯେଉଁଟାକୁ ଛାଡ଼ିଦେଲେ। ଏଇ ଅପସନ୍ ଭିତରେ ଗୋଟିଏ ଜିନିଷ ଅଛି, ସେଇଟା କ'ଣ? ସେଇଟା ହେଉଛି ଇଣ୍ଟେଲିଜେନ୍ସ। କାହିଁକିନା ସେ କେବେ ବି ଏନଭାୟରମେଣ୍ଟ ଭିତରେ ଇଣ୍ଟେଲିଜେନ୍ସ କେଉଁଠୁ ଆଇଲା? ଓକେ, ସୋ ସେଇଥିପାଇଁ ଏହାର କରେକ୍ଟ ଆନ୍ସର୍ ହେବ ଇଣ୍ଟେଲିଜେନ୍ସ। ତାପରେ ଦେଖନ୍ତୁ next question. Another name of a new born baby. ଯେତେବେଳେ ଗୋଟେ ଛୁଆଟା ନ୍ୟୁ ବର୍ନ ହେଇକି ଜନ୍ମ ହୁଏ, ସେଟାର ତାର ନାମ କ'ଣ କୁହାଯାଏ? ଓକେ, ତାର ଅନ୍ୟ ନାମ କ'ଣ? ଓକେ, ତାର ଅନ୍ୟ ନାମ ହେଉଛି କ'ଣ? ନିଓନେଟ୍, ନୂଆ ଜନ୍ମ ଛୁଆ। ଓକେ, ନିଓନେଟ୍ ବି କୁହାଯାଏ। ବହୁତ ପିଲା ଜାଣିନଥିବେ, ଏଇଟା ଲେଖିକି ରଖନ୍ତୁ, କାରଣ ଏଇ କୋଶ୍ଚିନ୍ ଆପଣ ବାରମ୍ବାର ଆସୁଛି। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା next question. A normal child of 12 year of age is most likely to dash. ଦେଖନ୍ତୁ, ଗୋଟେ ନର୍ମାଲ ଚାଇଲ୍ଡ ଯେଉଁଟା 12 ବର୍ଷର ଛୁଆଟା, ସେ ମାନେ କ'ଣ is most likely କେଉଁ ଭଳିଆ ହେଇଥିବ? ଓକେ, ତାର କରେକ୍ଟ ଆନ୍ସର୍ କ'ଣ? Have difficult with gross motor ନା have feeling of anxiety ନା confine his interest to hear ନା be eager of peer approval. ଦେଖନ୍ତୁ, 12 ଇୟର୍ ମାନେ ପିୟର୍ ଆପ୍ରୁଭାଲ୍, ମାନେ ସାଙ୍ଗ ସେତେବେଳେ ଖୋଜୁଥିବ, ସେଇଟା ହେଉଛି କ'ଣ କୁହାଯାଏ ନା ଗ୍ୟାଙ୍ଗ ଏଜ୍ କୁହାଯାଏ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା next question and last question. The current view of childhood assume dash. ଦେଖନ୍ତୁ, ଯେଉଁ ଚାଇଲ୍ଡହୁଡ଼ର କରେଣ୍ଟ ଭ୍ୟୁଟା କ'ଣ ଏଜ୍ୟୁମ୍ କରେ? Children are similar to adult in most way, children are best treated as most young adult ନା children is basically a waiting period ନା childhood is a unique period of growth and change. Okay, ଦେଖନ୍ତୁ ତାହେଲେ ଏଇ ଯେଉଁ କରେଣ୍ଟ ଭ୍ୟୁ ଅଫ୍ ଚାଇଲ୍ଡହୁଡ଼ କ'ଣ କରେ, କେଉଁଟାକୁ ଦର୍ଶାଏ ନା ଏଇଟା କୁହାଯାଏ ଯେ ଚାଇଲ୍ଡହୁଡ଼ଟା ଗୋଟେ ୟୁନିକ୍ ଅଫ୍ ଗ୍ରୋଥ୍ ଆଉ ଚେଞ୍ଜ, ଗୋଟେ period of growth and change. ଡିଟା ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଏଇଟା ୱେଟିଂ ପିରିୟଡ଼ ବି ହେବନି, ୟଙ୍ଗ ଆଡଲ୍ଟ ବି ହେବନି, ଡିଫରେଣ୍ଟ we ବି ହେବନି। ଓକେ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ, ଯେଉଁଟାକି ଆପଣଙ୍କୁ OTET ପାଇଁ ନେଇକି ଆସିଥିଲି। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଯଦି ସବସ୍କ୍ରାଇବ୍ କରିନା ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଅଧିକରୁ ଅଧିକ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ମୋଟିଭେଟ୍ କରନ୍ତୁ ଆଉ କମେଣ୍ଟ ଯଦି ଲେଖନ୍ତୁ କିଛି ଯଦି ଆପଣଙ୍କର ଅସୁବିଧା ହେଉଛି। Okay friends, thank you.